ଏବେ ଦେଖିବା ଏକ ବଡ଼ ଖବର। ଜଗତସିଂହପୁର ସଦର ଥାନା ଅନ୍ତର୍ଗତ ବେହେରମପୁର ବସ୍ତିରେ ବାଂଲାଦେଶୀ ରହିବା ଘଟଣା ସମ୍ପର୍କରେ ବର୍ତ୍ତମାନ ବଡ଼ ତଥ୍ୟ ଆସୁଛି। ସର୍ଚ୍ଚ ଅପରେସନ ଜାରି ରହିଛି। ଜଗତସିଂହପୁରରେ ବାଂଲାଦେଶୀ ଚିହ୍ନଟ ପରେ କେନ୍ଦ୍ରାପଡ଼ାରେ କଡ଼ା ସୁରକ୍ଷା ଆମେ ଦେଖିବାକୁ ପାଉଛୁ। ଗରପୁର ଛକରେ କଡ଼ା ଚେକିଂ ଚାଲିଛି। ବସ୍, ଟ୍ରକ୍ ସବୁ ଗାଡ଼ିରେ ଯାଞ୍ଚ କରାଯାଉଛି ଏବଂ ଯେଉଁମାନଙ୍କୁ ନେଇ ସନ୍ଦେହ ସୃଷ୍ଟି ହେଉଛି ସେମାନଙ୍କର ଆଧାର ଏବଂ କାଗଜପତ୍ର ଯାଞ୍ଚ ମଧ୍ୟ କରାଯାଉଛି। ଏପଟେ ଜଗତସିଂହପୁରର ବେରହମପୁର ବସ୍ତିରେ ବାଂଲାଦେଶୀ ଦୁଇ ଜଣଙ୍କୁ ଚିହ୍ନଟ କରାଯାଉଛି। 10 ଜଣ ଫେରାର କଥା ସାମ୍ନାକୁ ଆସୁଛି। ତ ଏ ଘଟଣା ସାମ୍ନାକୁ ଆସିବା ପରେ କେନ୍ଦ୍ରାପଡ଼ାରେ ନେଇ ତତ୍ପରତା ପ୍ରକାଶ ପାଉଛି ଏବଂ ଯାଞ୍ଚର ପ୍ରକ୍ରିୟା ଚାଲିଥିବାର ଇଏ ଭିଜୁଆଲ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ଗରପୁର ଛକରେ କଡ଼ା ଚେକିଂ ଚାଲିଛି। ଅଧିକ ଅପଡେଟ୍ ପାଇଁ ସନ୍ତୋଷ ପଣ୍ଡା ଆମ ସହିତ ଯୋଡ଼ିଛନ୍ତି। ସନ୍ତୋଷ, ଜଗତସିଂହପୁର ଏ ଘଟଣାକୁ ନେଇ କେନ୍ଦ୍ରାପଡ଼ା ପ୍ରଶାସନ ବି ସଚେତନ ହୋଇଛି, ତତ୍ପରତା ଦେଖାଉଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେ ପୋଲିସ ବଡ ଗୋଟେ ସର୍ଚ୍ଚ ଚାଲିଛି ଯେ ପ୍ରତ୍ୟେକ ବସ୍, ଗାଡି ଘୋଡା ସବୁ ଯାଞ୍ଚ କରାଯାଉଛି। ଆମେ ଦେଖୁଛେ ଯେ ପୋଲିସର ଅଧିକାରୀ ମାନେ ଉପସ୍ଥିତ ରହିଛନ୍ତି। ପ୍ରତ୍ୟେକ ଗାଡିରେ ଚଢି ସେମାନେ କିଭଳି ଭାବରେ ଯୋଉମାନଙ୍କୁ ସନ୍ଦେହ କରାଯାଉଛି ସେମାନଙ୍କୁ ପଚରା ଉଚରା କରାଯାଉଛି। ସେମାନଙ୍କର ଆଧାର କାର୍ଡକୁ ମଧ୍ୟ ଯାଞ୍ଚ କରାଯାଉଛି। ଆମେ ଦେଖୁଛେ ଗୋଟେ ବସ୍ ଆସିଛି ଯେ ବସ୍ରେ ଯେଉଁମାନେ ପୋଲିସର ଯଦି କର୍ମଚାରୀ ମାନେ ରହିଛନ୍ତି, ସେମାନେ କିଭଳି ଭାବରେ ପଚରା ଉଚରା କରୁଛନ୍ତି। ଦେଖୁଛନ୍ତି କିଭଳି ଭାବରେ ଯାଞ୍ଚ ଚାଲିଛି ଏବଂ ସେମାନଙ୍କର ଯାଞ୍ଚ ପ୍ରକ୍ରିୟା କିଭଳି ଭାବେ ଚାଲିଛି। ଆମେ ଦେଖୁଛେ ଯେ ଏ ହେଉଛି ଗରାପୁରରେ କିଭଳି ଭାବେ ଦେଖୁଛନ୍ତି ପୋଲିସର କର୍ମଚାରୀ ମାନେ ରହିଛନ୍ତି, ପଚରା ଉଚରା କରୁଛନ୍ତି ଏବଂ ଆଧାର କାର୍ଡ ମାଗୁଛନ୍ତି। କାହାକୁ ସନ୍ଦେହ କରାଯାଉଛି ତ ସମସ୍ତଙ୍କୁ କହୁଛନ୍ତି ଯେ ଆଧାର କାର୍ଡ ଦେଖାନ୍ତୁ, କାରଣ ଯେହେତୁ ସନ୍ଦେହ କରାଯାଉଥିଲା ଯେ ଜଗତସିଂହପୁରରେ ଯେହେତୁ ବାଂଲାଦେଶୀ ଧରାଯିବା ପରେ ବର୍ତ୍ତମାନ କେନ୍ଦ୍ରାପଡ଼ାରେ ସେଥିପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ତତ୍ପର ହୋଇଛି। ଇଏ ହେଉଛି ବର୍ତ୍ତମାନ ଦେଖୁଛନ୍ତି କିଭଳି ଭାବେ ସିଧାସଳଖ ଚିତ୍ର ଯେ ସର୍ଚ୍ଚ କିଭଳି ଭାବେ ଚାଲିଛି। ପୋଲିସର ସର୍ଚ୍ଚ ଗୋଟେ ବଡ ସର୍ଚ୍ଚ, କାରଣ ଯେହେତୁ ସନ୍ଦେହ କରାଯାଉଛି ଯାହାକୁ ସମସ୍ତଙ୍କର ଆଧାର କାର୍ଡକୁ ମଗାଯାଉଛି, ଯାଞ୍ଚ କରାଯାଉଛି, କିଏ କୋଉଠୁ ଆସିଛନ୍ତି ସେମାନଙ୍କୁ ପଚରାଯାଉଛି ଏବଂ ଯାହାକୁ ସନ୍ଦେହ କରାଯାଉଛି ପୋଲିସ ମଧ୍ୟ ତାଙ୍କୁ ଡିଟେନ୍ କରିକି ପଚରା ଉଚରା ଅତ୍ୟଧିକ କରିବା ପାଇଁ ମଧ୍ୟ ପ୍ରୟାସ କରୁଛି। ତେବେ ଆମେ ଦେଖୁଛେ କିଭଳି ଭାବେ ଦେଖୁଛନ୍ତି ଆଧାର କାର୍ଡ ଦେଖାଉଛନ୍ତି ଯେଉଁମାନେ ଲୋକମାନେ ରହିଛନ୍ତି, ସେମାନେ ସେମାନଙ୍କର ଆଧାର କାର୍ଡକୁ ଦେଖାଉଛନ୍ତି, କାରଣ ଯାହାକୁ ସାମାନ୍ୟ ଟିକେ ସନ୍ଦେହ ହେଉଛି ସେମାନଙ୍କୁ ପଚରା ଉଚରା କରାଯାଉଛି। ଏହା ହେଉଛି କେନ୍ଦ୍ରାପଡ଼ାରେ ଗୋଟେ ବଡ ସର୍ଚ୍ଚ ଅପରେସନ ଚାଲିଛି ପୋଲିସ ବିଭାଗ ପକ୍ଷରୁ। ଆପଣଙ୍କୁ ପଚରା ଉଚରା କଲେ ସାର୍ ମାନେ କଣ ପଚାରିଲେ?
ପଚାରିଲେ ଆଧାର କାର୍ଡ ଅଛି କି ନାହିଁ ପଚାରୁଥିଲେ।
ଆପଣ କୋଉଠୁ ଆସିଥିଲେ?
ଆଡ଼ିରୁ।
ତେବେ ଆପଣଙ୍କ କାଗଜପତ୍ରକୁ ସେମାନେ ଆଧାର କାର୍ଡ ଦେଖେଇଲେ?
ହୁଁ, ଦେଖେଇଲେ।
କିଭଳି ଭାବେ ଦେଖୁଛନ୍ତି କିଭଳି ସର୍ଚ୍ଚ ଚାଲିଛି, କାରଣ ଯେହେତୁ ଆଧାର କାର୍ଡକୁ ଯାଞ୍ଚ କରାଯାଉଛି ଯାହାକୁ ସନ୍ଦେହ କରାଯାଉଛି। ଯେହେତୁ ଜଗତସିଂହପୁରରେ ବାଂଲାଦେଶ ଚିହ୍ନଟ ପରେ କେନ୍ଦ୍ରାପଡ଼ାରେ କିଭଳି ଭାବରେ ପ୍ରଶାସନ ପକ୍ଷରୁ କିଭଳି ଆଲର୍ଟ କରାଯାଇଛି ଏବଂ ପୋଲିସ ପକ୍ଷରୁ ମଧ୍ୟ କିଭଳି ବ୍ୟବସ୍ଥା କରାଯାଇଛି, ହେଉଛି ତାର ସିଧାସଳଖ ଚିତ୍ର। ପୋଲିସ ମଧ୍ୟ ପଚାରୁଛନ୍ତି, ତା ଛଡ଼ା କାଗଜପତ୍ର ଯାଞ୍ଚ କରୁଛନ୍ତି। ବୋଲେରୋ ଗାଡ଼ି ହଉ, ବସ୍ ଗାଡ଼ି ହଉ, ଯେକୌଣସି ଗାଡ଼ି ରହୁଛି ସେଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ପୋଲିସ ପକ୍ଷରୁ ଯାଞ୍ଚ କରାଯାଉଛି। ସାର୍, ଆମେ ଦେଖିବା ଆପଣ ବର୍ତ୍ତମାନ ସର୍ଚ୍ଚ ଚାଲିଛି, ଆପଣଙ୍କର ପଚରା ଉଚରା ଚାଲିଛି, କଣ ସାର୍ କାହିଁକି ଆପଣ ଏମିତି ଆବଶ୍ୟକତା ପଡ଼ିଲା ପଚରା ଉଚରା କରିବା ପାଇଁ ବା ସର୍ଚ୍ଚ କରିବା ପାଇଁ?
ନାଇଁ, ଆମର ରୁଟିନ୍ ତ ଡେଲି ଚେକିଂ ହୁଏ, କିନ୍ତୁ ଆଜି ସ୍ପେଶାଲି ଚେକିଂ ଚାଲିଛି। ସମସ୍ତେ କିଏ କୁଆଡ଼େ ପଚାରୁଛୁ।
ଏପଟେ ଜଗତସିଂହପୁର ଜିଲ୍ଲା ସଦର ଥାନା ବେହେରାମପୁର ବସ୍ତିରେ ସନ୍ଦିଗ୍ଧ ବାଂଲାଦେଶୀ ରହିବାକୁ ନେଇ ପୋଲିସ ଚଢ଼ାଉ କରିଛି। 6 ସନ୍ଦିଗ୍ଧ ବାଂଲାଦେଶୀଙ୍କୁ ପୋଲିସ ଥାନାରେ ଅଟକ ରଖିଥିବା ବେଳେ 10ରୁ ଅଧିକ ଫେରାର ରହିଥିବା ସୂଚନା ଅଛି। ଚଢ଼ାଉ ବେଳେ ବନ୍ଧୁକ ମିଳିଥିବା ମଧ୍ୟ ତଥ୍ୟ ରହିଛି। ବିଶେଷ ସୂତ୍ରରୁ ଖବର ପାଇବା ପରେ ପୋଲିସ ଚଢ଼ାଉ କରିଥିଲା, ଯେଉଁ ସମୟରେ ସନ୍ଦିଗ୍ଧ ବାଂଲାଦେଶୀମାନଙ୍କ ସହିତ ଧସ୍ତାଧସ୍ତି ବି ହୋଇଥିଲା। ତେବେ ଏ ଘଟଣାରେ ଏସ୍ପି ମଧ୍ୟ ପ୍ରତିକ୍ରିୟା ରଖିଥିଲା ଓ ସରକାରୀ ଜମିରେ ରହୁଥିବା ଘରକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଭଙ୍ଗାଯିବା କଥା କହିଥିଲେ, ଯାହାର ପ୍ରକ୍ରିୟା ବର୍ତ୍ତମାନ ସମୟରେ ଆରମ୍ଭ ହୋଇସାରିଥିବାର ଭିଜୁଆଲ ଆପଣମାନଙ୍କ ଟିଭି ପରଦାରେ ରହିଛି। ଏକ୍ସକ୍ଲୁସିଭ ଫୁଟେଜ ଜଗତସିଂହପୁରର ଆମେ ରଖିଛୁ, ଯେଉଁଠି ପ୍ରଶାସନ ତରଫରୁ ଇଏ ସରକାରୀ ଜମି ଉପରେ ନିର୍ମିତ ବେଆଇନ ଘରକୁ ଭଙ୍ଗା ଯାଉଥିବାର ଦେଖିବାକୁ ମିଳିଛି। ଇଏ ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନଙ୍କ ଟେଲିଭିଜନ ପରଦାରେ ରହିଛି। ବସ୍ତିରେ 30ରୁ ଅଧିକ ସନ୍ଦିଗ୍ଧ ବାଂଲାଦେଶୀ ଭଡ଼ା ଘରେ ରହୁଥିବା ବେଳେ ବହୁ ଲୋକଙ୍କର ଆଧାର ନଥିବା ଜଣାପଡ଼ିଛି। ତେବେ ସୁରକ୍ଷା ଦୃଷ୍ଟିକୋଣରୁ ଫୋର୍ସ ମୁତୟନ ରହିଥିଲେ, କିନ୍ତୁ ବନ୍ଦ ଘରଗୁଡ଼ିକର ତାଲା ଭଙ୍ଗାଯାଇ ରେଡ୍ ବି କରାଯାଇଥିଲା ଏବଂ ଏବେ ବେଆଇନ ନିର୍ମିତ ଏହି ଘରଗୁଡ଼ିକୁ ଭଙ୍ଗାଯିବାର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଜଗତସିଂହପୁରରେ ଉଚ୍ଛେଦର ଇଏ ଭିଜୁଆଲ ଆପଣଙ୍କ ଟିଭି ପରଦାରେ ରହିଛି।
ଜଗତସିଂହପୁରର ଇଏ ଭିଜୁଆଲ ଆପଣମାନଙ୍କ ଟିଭି ପରଦାରେ ଆମେ ରଖିଛୁ। ବାଂଲାଦେଶୀଙ୍କ ଘର ଉପରେ ବୁଲଡୋଜର ଚଲାଇଛି ପ୍ରଶାସନ। ତେବେ ସରକାରୀ ଜମି ଉପରେ ବେଆଇନ ଭାବରେ ନିର୍ମିତ ଏହି ଘରଗୁଡ଼ିକୁ ପ୍ରଶାସନ ତରଫରୁ ଭଙ୍ଗାଯାଉଛି ଏବଂ ଇଏ ହେଉଛି ତାର ଭିଜୁଆଲ ବର୍ତ୍ତମାନ ଆପଣମାନଙ୍କ ଟେଲିଭିଜନ ପରଦାରେ।